ଶୁଣନ୍ତୁ, ସାକ୍ଷୀ ଗୋପାଳ ଖାଲି ଗୋଟେ ଦେଖନ୍ତୁନୁ, ସାକ୍ଷୀ ଗୋପାଳ ପାଖରୁ ଲମ୍ବା ଲମ୍ବିଛି ପୁରା ଚେର। ହିନ୍ଦୁ ଯୁବବନ୍ଧୁମାନଙ୍କୁ, ହିନ୍ଦୁ ଯୁବକମାନଙ୍କୁ ମୁଁ ଆହ୍ୱାନ କରୁଛି, ଜାଳି ଦିଅ, ଆଉ ଭାବିବାରେ କିଛି ନାହିଁ। ଯୋଉ ହୋଟେଲ ନାଁରେ ଇଏ ଆସୁଛି, ସିଧା ହୋଟେଲକୁ ଜଳା ଆଉ ରାସ୍ତାରେ। ହତ୍ୟା ହେଉଛି କି ଗୋ ତସ୍କରୀ ଜିନିଷ ଗୁଡ଼ା ବାହାରୁଛି, କ'ଣ ହେଇଗଲା ସେଠୁ? ହୋଟେଲ ଜାଳିଦେଲେ। କୋଉ ମହାତ୍ମାଙ୍କର ହୋଟେଲ, କୋଉ ମହାନୀୟତା କାର୍ଯ୍ୟ କରୁଥିଲେ? କ'ଣ ସାଧା ମିଲ୍ ବିକୁଥିଲେ ଆମେ ଜାଳିଦେଲୁ? ଗୋମାଂସ ବିକୁଥିଲେ ଆମେ ଜାଳିଦେଲୁ? କ'ଣ ହେଇଗଲା ସେଠୁ? ବାବୁ ଖାନର ମଟନ ପୁରୀରେ ଏତେ ଚାଲେ କି ବାବୁ ଖାନ ମଟନ ଦେଇଦେଲେ କୁଆଡ଼େ ମଟନ ଭାରି ପବିତ୍ର। ବାବୁ ଖାନର ଯେଉଁ ପବିତ୍ର ମଟନ ଭିତରେ ଅପବିତ୍ରର ବାସ୍ନା ଯେଉଁ ବାହାରିଲା, ଆଉ କେତେ ହିନ୍ଦୁ ଏମିତି ଗୋମାଂସ ଖାଇତେ ଆଉ କେରଳ ସଜେଇବାର ପ୍ଲାନିଂ, ଆଉ କେରଳ ସଜେଇଦେବେ। ଆଉ ଯେଉଁ ଜିହାଦୀମାନେ ଏ ଜିନିଷକୁ ଅଞ୍ଜାମ ଦେଉଛନ୍ତି, ଅନୁରୋଧ ସରକାରଙ୍କୁ, ଆପଣ ହିନ୍ଦୁତ୍ୱ ବିଚାରରୁ ଆଉ ହିନ୍ଦୁତ୍ୱ ଭାବନାରୁ ଆପଣ ଆସିଛନ୍ତି। 56ଟା ଦେଶକୁ ଆମ ଭାରତ ଗାଈ ସପ୍ଲାଇ, କ'ଣ ସପ୍ଲାଇ କରୁଛି? ବିଫ୍ ସପ୍ଲାଇ କରୁଛି। ବିଫ୍ ନାମରେ ଯେଉଁ ସପ୍ଲାଇ କରୁଛି, ବିଫ୍ଟାକୁ ଲୋକ ଭାବୁଛନ୍ତି କ'ଣ ନା ସେଇଟା ମଇଁଷି।
ଭାଇ, ଯେଉଁ ପୁରୀ ଦିନେ ଜଗନ୍ନାଥଙ୍କ ପାଇଁ ଚର୍ଚ୍ଚାରେ ଥିଲା, ଆଜି ସେଇ ପୁରୀ ଗୋ ମାଂସକୁ ନେଇକି ଚର୍ଚ୍ଚାରେ ଅଛି।
ବଡ଼ ଦୁଃଖଦ ଦୁର୍ଭାଗ୍ୟଜନକ ଜିନିଷ ଯେ ଗୋମାଂସକୁ ନେଇକି ଯେଉଁ ଚର୍ଚ୍ଚାରେ ଅଛି, ପୂର୍ବ ସରକାରଙ୍କର ସହାୟତାରେ ହେଇଛି କି କାହା ସହାୟତାରେ ହେଇଛି, କେଉଁ ସରକାରଙ୍କ ସହାୟତାରେ ହେଇଛି କି ପ୍ରଶାସନ ସହାୟତାରେ ହେଇଛି, ସେଇଟା ଆଜ୍ଞା ଆମେ ଜାଣିନୁ। କିନ୍ତୁ କହିବାର କଥା ହେଉଛି ଏତିକି, ଯାହା ବି ଘଟିଛି ଏଇଟା ବହୁତ ଅତ୍ୟନ୍ତ ଦୁର୍ଭାଗ୍ୟ। ଯେଉଁ ଗାଈ ମାତାକୁ ଲୋକ କହୁଛନ୍ତି ଗୋଟିଏ ରୁମରେ କୋଟିଏ ଦେବତା, ସେ ଗାଈ ମାତାକୁ ପୁରୀ ଭଳିଆ ପବିତ୍ର ସ୍ଥାନ ଶ୍ରୀକ୍ଷେତ୍ର ମାଟିରେ କଟା ହେଇକି ମାଂସ ବିକ୍ରି ହେଉଛି, ଏଇଟା ବଡ଼ ଦୁର୍ଭାଗ୍ୟ ଜିନିଷ ହିନ୍ଦୁ ସମାଜ ପାଇଁ।
ଇଏ କେମିତି ସାହସ କରୁଛନ୍ତି?
ଆଜ୍ଞା, ସାହସ ଆଗରୁ ଏମାନଙ୍କୁ କିଏ ସାହସ ଦେଇଛି? ଏମାନେ କାହିଁକି ଆଜି ଗୋମାଂସକୁ ରାଜ ଦାଣ୍ଡ ରାସ୍ତା ଭିତରେ ୟାକୁ ଏମିତିଆ ଜିନିଷ କରୁଛନ୍ତି, ଯେଉଁଟା ଦୁର୍ଭାଗ୍ୟ। ଆଉ କେତେ ହିନ୍ଦୁ ଏମିତି ଗୋମାଂସ ଖାଇତେ ଆଉ କେରଳ ସଜେଇବାର ପ୍ଲାନିଂ, ଆଉ କେରଳ ସଜେଇଦେବେ। ଆଉ ଯେଉଁ ଜିହାଦୀମାନେ ଏ ଜିନିଷକୁ ଅଞ୍ଜାମ ଦେଉଛନ୍ତି, ଅନୁରୋଧ ସରକାରଙ୍କୁ, ଆପଣ ହିନ୍ଦୁତ୍ୱ ବିଚାରରୁ ଆଉ ହିନ୍ଦୁତ୍ୱ ଭାବନାରୁ ଆପଣ ଆସିଛନ୍ତି, ଆପଣଙ୍କୁ ଅନୁରୋଧ ହେଉଛି ଏତିକି, ଆପଣଙ୍କର ସରକାର, ଆପଣଙ୍କର କାନୁନ ବ୍ୟବସ୍ଥା, ଆପଣଙ୍କର ସବୁ କିଛି, ତାପରେ ବି ଯଦି ଆପଣ ଆକୁ ନ ରଖିପାରିବେ, ତାହେଲେ ହିନ୍ଦୁ ସମାଜର ବଡ଼ ପ୍ରଶ୍ନବାଚୀ ତିଆରି ହେବ ଆପଣଙ୍କ ଉପରେ ପ୍ରଥମେ। ଆଉ ଯେଉଁ ବାବୁ କଥା କହୁଛନ୍ତି, ଯେଉଁ ବାବୁ ଖାନ ପୁରୀରେ, ଆପଣ ଆଜ୍ଞା ଆମର ବି ଚିହ୍ନା ପରିଚୟ ଭଲମନ୍ଦ ପୁରୀରେ ଅଛନ୍ତି, ଚିହ୍ନା ବନ୍ଧୁବାନ୍ଧବ, ଆମେ ଯାହା ବୁଝୁଛୁ ସେମାନଙ୍କ ପାଖରୁ, ଲୋକ କହୁଛନ୍ତି ବାବୁ ଖାନର ମଟନ କୁଆଡ଼େ ପୁରୀରେ ଭାରି ଫେମସ୍। ବାବୁ ଖାନର ମଟନ ପୁରୀରେ ଏତେ ଚାଲେ କି ବାବୁ ଖାନ ମଟନ ଦେଇଦେଲେ କୁଆଡ଼େ ମଟନ ଭାରି ପବିତ୍ର। ବାବୁ ଖାନର ଯେଉଁ ପବିତ୍ର ମଟନ ଭିତରେ ଅପବିତ୍ରର ବାସ୍ନା ଯେଉଁ ବାହାରିଲା, ଆ ପରେ ପୁରୀବାସୀ ଉତ୍ତର ରଖିବେ। ଏ ହିନ୍ଦୁ ସମାଜକୁ ଯେଉଁ ଜଗନ୍ନାଥଙ୍କ ଭଳିଆ ଜଗତପତି ସେଠି ବସିଛନ୍ତି, ତାଙ୍କ ମାଟିରେ ଯେତେବେଳେ ଏ ଜିନିଷ ସବୁ ଚାଲୁଛି, ବଡ଼ ଦୁର୍ଭାଗ୍ୟ ଜିନିଷ ଆଜ୍ଞା।
ଇଏ ଯୋଉ ଗୋ ମାଂସ ମିଶେଇଲା, ୟାର ପାପର ଭାର କଣ ଭଗବାନ ଦେବେ ନା ଆକୁ ଆଇନ?
ଶୁଣନ୍ତୁ, ଏଠି ଆଜ୍ଞା ସମସ୍ତେ ହିନ୍ଦୁ। ଏଠି ଗୋଟେ ଜିନିଷ ଦେଖନ୍ତୁ, ଆମେ ହିନ୍ଦୁ, ତମେ ହିନ୍ଦୁ, ହୋଟେଲ ବାଲା ହିନ୍ଦୁ, ଖାଉଥିବା ଲୋକ ହିନ୍ଦୁ, ଯେଉଁ ମାନେ ଗୋମାତାକୁ ପାଳନ କରୁଥିବା ଲୋକ ହିନ୍ଦୁ, ବଜରଙ୍ଗ ଦଳ ହିନ୍ଦୁ, ତାପରେ ବାକି ରହିଲା ଆମ ସରକାର ବି ହିନ୍ଦୁ, ସମସ୍ତେ ଏଠି ହିନ୍ଦୁ। ଜୟ ଶ୍ରୀରାମ କହି ଭଗବା ଟୀକା ସମସ୍ତେ ଏଠି ପିନ୍ଧନ୍ତି ଆଜ୍ଞା। କିନ୍ତୁ ଯେଉଁ ଭଗବା ଟୀକା ଏଠି ପିନ୍ଧନ୍ତି, ଯଦି ଏତେ ସବୁ ଆମେ ହିନ୍ଦୁ ଅଛେ, ତାହେଲେ ହିନ୍ଦୁ ସମାଜ ଭିତରେ, ହିନ୍ଦୁସ୍ତାନ ଭିତରେ ତାହେଲେ ଗୋ ହତ୍ୟା କାହିଁକି ଏତେ ସ୍ପିଡ଼ରେ ବଢ଼ୁଛି? 56ଟା ଦେଶକୁ ଆମ ଭାରତ ଗାଈ ସପ୍ଲାଇ କରୁଛି, ଆପଣ ଜାଣିଛନ୍ତି? 56ଟା ଦେଶକୁ ଆମ ଭାରତ ଗାଈ ସପ୍ଲାଇ, କ'ଣ ସପ୍ଲାଇ କରୁଛି? ବିଫ୍ ସପ୍ଲାଇ କରୁଛି। ବିଫ୍ ନାମରେ ଯେଉଁ ସପ୍ଲାଇ କରୁଛି, ବିଫ୍ଟାକୁ ଲୋକ ଭାବୁଛନ୍ତି କ'ଣ ନା ସେଇଟା ମଇଁଷି। ଆପଣ ଭାବନ୍ତୁ, ଲୋକ ଭାବୁଛନ୍ତି ସେଇଟା ହେଉଛି ମଇଁଷି। ତାପରେ ମଇଁଷି ସପ୍ଲାଇ କରୁଛି, ମଇଁଷି କ'ଣ ତାର କାନ୍ଦୁନି? ତା ଦେହରେ ରକ୍ତ ବାହାରୁନି? ସେ କ'ଣ ଚାରି ଗୋଡ଼ରେ ଜନ୍ମ ହେଇନି ନା ସେ କ୍ଷୀର ଦେଉନି ନା ତା କ୍ଷୀର କ'ଣ ଓମ୍ଫେଡ଼ରେ ବିକ୍ରି ହେଉନି? କ'ଣ ରିଜନ୍ ତାର?
ତାହେଲେ ଏଠି ଯେଉଁ ହିନ୍ଦୁମାନେ ଗାଈ ବିକୁଛନ୍ତି, ସେମାନଙ୍କର ଭୁଲ ନା ନାହିଁ? ସିଏ ତ ଗାଈ ଗୋଟେ ମୁସଲିମ।
ଶୁଣନ୍ତୁ, କିଣିବା ଆଉ ବିକିବା ସବୁବେଳେ ନିଜସ୍ୱ ଉପରେ ଯେଉଁ ନିର୍ଦ୍ଧାରଣ ଅଛି, ସେଇଥିପାଇଁ ବୋଧେ ଆମେ ସେଠି କିଛି କହିପାରିବାନି। ଏଇଟା ବୋଧେ ଗୋଟେ ରିଜନ୍ ରହିବ। ଆଉ ଗୋଟେ ଜିନିଷ ହେଲା, ଆମେ ଗୋ ହତ୍ୟାକୁ କେମିତି ବନ୍ଦ କରିବା ତା ଉପରେ ଗୋମାତାଙ୍କୁ ରାଷ୍ଟ୍ରମାତା ଘୋଷଣା କାହିଁ କରୁନାହାନ୍ତି ତାଙ୍କ ସରକାର? ଆମ ସରକାର କ'ଣ ପାଇଁ ଘୋଷଣା କରୁନାହାନ୍ତି ରାଷ୍ଟ୍ରମାତା? ବିଭିନ୍ନ ଷ୍ଟେଟ୍ରେ, ବିଭିନ୍ନ ଜାଗାରେ, ବିଭିନ୍ନ ଅଞ୍ଚଳରେ ଗୋମାତାଙ୍କୁ ରାଷ୍ଟ୍ରମାତା ଘୋଷଣା ହେଲାଣି, ସେଠି ଗୋ ଚାଲାଣ ବନ୍ଦ ହେଲାଣି। ଆଜି ଶହ ଶହ ଗାଈ ଯାଉଛନ୍ତି, ଶହ ଶହ ଗୋରୁ ଗାଡ଼ି ଯାଉଛି। କେନ୍ଦ୍ରାପଡ଼ାଠୁ ଆରମ୍ଭ କରିକି ଆପଣ କେନ୍ଦ୍ରାପଡ଼ା ବାଂଲାଦେଶ ସପ୍ଲାଇ ହେଉଛି ଆଜ୍ଞା, କେନ୍ଦ୍ରାପଡ଼ାରୁ ବାଂଲାଦେଶ ସପ୍ଲାଇ ହେଉଛି, ବାଲେଶ୍ୱର ବାଟ ଦେଇକି ୱେଷ୍ଟବେଙ୍ଗଲ ଯାଉଛି, ସ୍ଥଳପଥ ଦେଇକି, ଜଳପଥ ଦେଇକି ଯାଉଛି। ଆଉ କ'ଣ କହିବି, ଆଉ କେବଳ ଆକାଶ ମାର୍ଗଟା ବାକି ଅଛି। ସେଇଟା ବୋଧେ ଏରୋପ୍ଲେନ୍ ଯେଉଁଦିନ ବସେଇକି ନେବେ, ଗୋମାତାକୁ ଚାଲାଣ କରିବେ, ସେଇଦିନ ଏମାନେ ଗୋ ତସ୍କରୀମାନେ ସେଇଦିନ ବୋଧେ ଇଏ ହେବେ। ତାପରେ ଆଉ ଯେଉଁ ଗୋରୁ ମାଫିଆଙ୍କ ପାଇଁ କ'ଣ ବ୍ୟବସ୍ଥା କାନୁନରେ ଅଛି? କେତେ ଟଙ୍କା ଦେଇକି ବାହାରି ଆସିବେ ଗୋରୁ ମାଫିଆ? ଏ ଜିନିଷଟା ଜନସାଧାରଣ ଟିକେ ଜାଣନ୍ତୁ। ଜଣେ ଗୋରୁ ମାଫିଆ ଯଦି ଥାନା ସାମ୍ନାରେ ଧରା ହୁଏ କି ଥାନାବାଲା ତାକୁ ଧରନ୍ତି, ତାର କେତେ ଟଙ୍କା ଫାଇନ୍ ଅଛି? କେତେ ଟଙ୍କା ଫାଇନ୍ ଦେଲେ ଗୋରୁ ମାଫିଆଟି ମୁକ୍ତି ପାଇଯିବ ଥାନାବାଲା ପାଖରୁ, ଆଇନ ପାଖରୁ, କାନୁନ ପାଖରୁ, ବ୍ୟବସ୍ଥା ପାଖରୁ?
ଏବେ ଜୟା ହୋଟେଲ ସାକ୍ଷୀଗୋପାଳର ସେ ଭାରି ଚର୍ଚ୍ଚା ଏବେ।
ଶୁଣନ୍ତୁ, ସାକ୍ଷୀ ଗୋପାଳ ଖାଲି ଗୋଟେ ଦେଖନ୍ତୁନୁ, ସାକ୍ଷୀ ଗୋପାଳ ପାଖରୁ ଲମ୍ବା ଲମ୍ବିଛି ପୁରା ଚେର ଚାରିଆଡ଼େ, ଭୁବନେଶ୍ୱର ଭିତରେ ବି ଚାଲୁଛି। ଆଜି ମଟନ ଯେଉଁମାନେ ଫେମସ୍, 5 କୁଇଣ୍ଟାଲ ମଟନ ବିକୁଛନ୍ତି, ଯେଉଁମାନେ କାହାଣୀ କହୁଛନ୍ତି ମଟନ 5 କୁଇଣ୍ଟାଲ ମଟନ ବିକିଲୁ, 5 କୁଇଣ୍ଟାଲ ମଟନ ସେମାନେ ବିକୁଛନ୍ତି, ଆପଣ କୁହନ୍ତୁ।
ଏଠି ଅନେକ ସମାଜସେବୀ ଆଉଛନ୍ତି, ଏଠି ମଟନ ଦେଇକି ଲୋକ ସମାଜସେବା କରୁଛନ୍ତି। ଆପଣ ତ ଜାଣିଥିବେ, ମଟନ ଦେଇକି ଲୋକ ସମାଜସେବା କରୁଛନ୍ତି। 10 କୁଇଣ୍ଟାଲ ମଟନ, 10 କୁଇଣ୍ଟାଲ ମଟନ ଛେଳି କ'ଣ ଏତେ ଭୁବନେଶ୍ୱର ଭିତରେ ଥିଲେ 10 କୁଇଣ୍ଟାଲ ମଟନ ଲୋକ ଦେଇଦେଲେ, 10 କୁଇଣ୍ଟାଲ ମଟନ ସାଙ୍ଗେ ସାଙ୍ଗେ ଆରେଞ୍ଜ ହେଇଗଲା। ଗୋଟେ ଜିନିଷ ଚିନ୍ତା କରନ୍ତୁ, ଏଠି ପ୍ରଚାର ପ୍ରଚୁର, କାମ ଦୁର୍ବଳ। କିନ୍ତୁ ହିନ୍ଦୁ ସମାଜକୁ ଆମେ ଅନୁରୋଧ କରିବୁ ଆଜ୍ଞା, ଆପଣ କେଉଁଠି ମଟନ ଖାଇବା ପୂର୍ବରୁ ଜାଣିଥାନ୍ତୁ ଆପଣ ଯେଉଁ ମଟନଟି ସୁଆଦିଆ ମଟନ ଆପଣ ଖାଉଛନ୍ତି କି। ଆଉ ଯେଉଁମାନେ ମଟନ ବ୍ଲଗର୍ସ ମାନେ ଆଡ଼ଭର୍ଟାଇଜମେଣ୍ଟ କରୁଥିଲେ ଯେ ମଟନ ଅମୁକ ଜାଗାରେ ଖାଆନ୍ତୁ, ଧମକ ଜାଗାରେ ଖାଆନ୍ତୁ, ସେ ବ୍ଲଗର୍ସ ମାନଙ୍କୁ ପ୍ରଥମ ଅନୁରୋଧ, ଯେଉଁ ଯେଉଁ ଜାଗାରେ ତୁମେ ବ୍ଲଗ୍ସ କରିଛ, ତୁମେ ପ୍ରଥମେ ଆଗେ ଜାଣ ଯେ ଫାଷ୍ଟ ସେ ଜାଗାରେ କ'ଣ ହେଇଛି କ'ଣ ନାହିଁ। ଆଉ ବ୍ଲଗ୍ସ କରିଦେଉଛ ତୁମେ ନଣ୍ଡା ହେଇକି ଦୁନିଆ। ଆଉ ଗୋଟେ ନଣ୍ଡା ବ୍ଲଗର୍ସ ଅଛି ଗୋଟେ, ସିଏ ସବୁ ଜାଗାରେ ଯେଉଁ ହୋଟେଲ ଆଜି ବିବାଦ ଅଛି, ସେ ସବୁ ହୋଟେଲରେ ସେ ଯାଇକି ସେ ବ୍ଲଗ୍ କରୁଛି। କ'ଣ ପାଇଁ ବ୍ଲଗ୍ କରୁଥିଲୁ? କ'ଣ ପାଇଁ କାହାକୁ ପଚାରି ବ୍ଲଗ୍ କରୁଥିଲୁ? ଆଉ ଯଦିଓ ଗୋଟେ କଥା, ଯଦିଓ ଆକୁ କାନୁନ ବ୍ୟବସ୍ଥା କିଛି ନ କରେ, କାନୁନ ଯଦି ୟାଙ୍କ ଉପରେ କିଛି ଆକ୍ସନ୍ ନ ନିଏ, ଆମ ହିନ୍ଦୁ ସମାଜ ତରଫରୁ ଆକ୍ରୋଶମୁଖୀ ହେଇକି ଯେମିତି ଆମ ପ୍ରଭୁ, ଆମେ ଯାହାଙ୍କୁ ଏ କଲିଜାରେ ମାନୁଛୁ, ଆମ ଯେମିତି ଆମ ପ୍ରଭୁ ଲଙ୍କା ଭଳିଆ ଏତେ ବଡ଼ ରାଜ୍ୟକୁ ସେ ଜାଳି ଦେଇଥିଲେ, ସେଇଭଳିଆ ଲାଷ୍ଟକୁ ବାଧ୍ୟ ହେବାକୁ ପଡ଼ିବ ଯେ ଆମ ହିନ୍ଦୁ ସମାଜକୁ, ହିନ୍ଦୁ ଯୁବବନ୍ଧୁମାନଙ୍କୁ, ହିନ୍ଦୁ ଯୁବକମାନଙ୍କୁ ମୁଁ ଆହ୍ୱାନ କରୁଛି, ଜାଳି ଦିଅ, ଆଉ ଭାବିବାରେ କିଛି ନାହିଁ। ଯେଉଁ ହୋଟେଲ ନାଁରେ ଇଏ ଆସୁଛି, ସିଧା ହୋଟେଲକୁ ଜଳା ହଉ ରାସ୍ତାରେ।
କ'ଣ କହୁଛନ୍ତି, ହୋଟେଲକୁ ଜଳେଇ?
ଆଉ କ'ଣ ହେଇଗଲା ସେଠୁ ଜାଳିଦେଲେ କ'ଣ ହେଲା? ଯେଉଁ ହୋଟେଲରେ ଭୁବନେଶ୍ୱରରେ ଆପଣ ଅତୀତ ଦିନରେ ବୋଧେ ଦେଖିନାହାନ୍ତି, ଛୋଟ ଛୁଆଙ୍କର ନଖ ବାହାରିଥିଲା ଖାଇବାରୁ। ତାମାନେ ଚିନ୍ତା କରନ୍ତୁ, ଛୁଆଙ୍କୁ ରୋଷେଇ କରିଦେଇ ଦେଇଛନ୍ତି ଭୁବନେଶ୍ୱର ମାର୍କେଟରେ। ଆଉ ତାମାନେ ଆଜି ଯେତେବେଳେ ଗୋ ହତ୍ୟା ହେଉଛି କି ଗୋ ତସ୍କରୀ ଜିନିଷ ଗୁଡ଼ା ବାହାରୁଛି, କ'ଣ ହେଇଗଲା ସେଠୁ ହୋଟେଲ ଜାଳିଦେଲେ? କେଉଁ ମହାତ୍ମାଙ୍କର ହୋଟେଲ, କେଉଁ ମହାନୀୟତା କାର୍ଯ୍ୟ କରୁଥିଲେ? କ'ଣ ସାଧା ମିଲ୍ ବିକୁଥିଲେ ଆମେ ଜାଳିଦେଲୁ? ଗୋମାଂସ ବିକୁଥିଲେ ଆମେ ଜାଳିଦେଲୁ, କ'ଣ ହେଇଗଲା ସେଠୁ? ଗୋମାଂସ, ଗାଈକି ଆମେ ମା ମାନୁଛୁ, ଗୋମାଂସ ବିକୁଥିଲେ। ଆଉ ଯେଉଁ କିଛି ଭଡ଼ୁଆ ଅଛନ୍ତି, ଏ ଜିନିଷକୁ ପ୍ରୋତ୍ସାହନ କରୁଛନ୍ତି ଆଉ ଦେଖିକି ଆଖି ବନ୍ଦ କରୁଛନ୍ତି। ଆପଣ ଦେଖିଥିବେ କଟକରେ ଏବେ ଗୋଟେ ମାନେ ଲୋମହର୍ଷଣକାର ଜିନିଷ ଆସିଥିଲା, ଗୋ ହାଡ଼ରେ ପୁରା ଫିଲଅପ୍ ହେଇଯାଇଛି ଏମିତି ଆଜ୍ଞା, ଆରବି କଣ୍ଟ୍ରି ବି ସେମିତି ହେଇନଥିବ। ଗୋ ହାଡ଼ ଭିତରେ ଏମିତି ଫିଲଅପ୍ ହେଇଯାଇଛି। ଗୋ ମାତାଙ୍କ ସୁରକ୍ଷା ପାଇଁ ପ୍ରତିଟି ହିନ୍ଦୁଙ୍କୁ ଅନୁରୋଧ, ଆହ୍ୱାନ କରନ୍ତୁ ଆଉ ରାସ୍ତାକୁ ଆସନ୍ତୁ। ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ରାଜରାସ୍ତାକୁ ଆସନ୍ତୁ, ବିରୋଧ କରାହେବ। ରାଜରାସ୍ତାକୁ ଆସନ୍ତୁ। କିଛି ଆଙ୍କର ପ୍ରତିକାର ନାହିଁ, କିଛି ଆର ଇଏ ନାହିଁ। ଯେଉଁ ଯେଉଁ ହୋଟେଲ ଆଧାରରେ ସାମିଲ ଅଛି, ସେ ହୋଟେଲ ବାଲା ବର୍ତ୍ତମାନ କେସ୍ କରିଦେବେ, ସାଙ୍ଗେ ସାଙ୍ଗେ କେସ୍ ଫାଇନାଲ ହେଇଯିବ। ଯେ ସେମାନଙ୍କୁ ଯେହେତୁ ତାଙ୍କର ଇଏରେ ଅଛି, ଆମ ସମ୍ବିଧାନ ଯେତେବେଳେ ଲେଖିଛନ୍ତି ସମ୍ବିଧାନ ଲେଖକ, ସମସ୍ତଙ୍କୁ ଖାଇବାରେ ରେଷ୍ଟ୍ରିକେସନ୍ ରଖିନାହାନ୍ତି। ତେଣୁକରି ଯଦି ହୋଟେଲ ଆଜି ବନ୍ଦ ହେଇଯିବ, ପୁଣି 8 ଦିନ ପରେ ଖୋଲିବ। ହୋଟେଲକୁ ସମ୍ପୂର୍ଣ୍ଣ ଜାଳି ଦିଆଯାଉ ଆଉ ସେ ଲୋକର ଫୁଡ୍ ଲାଇସେନ୍ସକୁ ସମ୍ପୂର୍ଣ୍ଣ ସବୁଦିନ ପାଇଁ ରଦ୍ଦ କରାଯାଉ।
ଭାଇ, ଗାଈ ମାଂସ ମିଳିଲା ବୋଲି ଆଜି ପ୍ରତିବାଦ। ଅନେକ ମାନେ ମଟନ ନାଁରେ ଅନେକ ଛେଳି ମାନଙ୍କୁ
ଆଜ୍ଞା ଶୁଣନ୍ତୁ, ମିଳିଲା ବୋଲି ଯୋଉଟା ଆପଣ କହୁଛନ୍ତି, ମାନେ ମିଳିଲା ବୋଲି ନୁହଁ, ଖୋଜା ହେଲା ବୋଲି ମିଳିଲା। ଆଉ ଗୋଟେ ଜିନିଷ ଖୋଜା ହଉନାହିଁ ବୋଲି ଏଗୁଡ଼ା ସବୁ ଆମ ଭିତରେ ରହିଛି। ଆଉ ଆପଣ ବି ଜାଣିଛନ୍ତି, ଆମେ ଜାଣିଛୁ, ଆଉ ଦର୍ଶକ ଜାଣିଛନ୍ତି, ଖୋଜିଲେ ଭଗବାନ ମିଳିଯିବେ।
ତାହେଲେ ଗୁଇନ୍ଦା ବିଭାଗ କରୁଛି କଣ?
ଆଜ୍ଞା, ଗୁଇନ୍ଦା ବିଭାଗ ଗୋ ଚାଷ ତସ୍କରୀ ଉପରେ କାମ କରୁନି, କାହିଁକିନା ଅତୀତରେ ଯେଉଁମାନେ କାମ କରୁଥିଲେ, ଅତୀତରେ ଆମର ଏଠି ସେକୁଲାରିଜମର ସରକାର ଚାଲିଥିଲା, ଯାହାଫଳରେ କି ହିନ୍ଦୁମାନଙ୍କୁ ଯେଉଁମାନେ ଏସବୁ ବିରୋଧରେ ଆସୁଥିଲେ, କେତେ ଗୋ ରକ୍ଷକମାନେ, କେତେ ହିନ୍ଦୁ ଧର୍ମର କାର୍ଯ୍ୟକର୍ତ୍ତାମାନେ, ସେମାନେ ଯାଇକି ଆଜି ବି ଜେଲରେ ଅଛନ୍ତି। ଆଜି ବି ବାଘସିଂହ ଭଳିଆ ଲୋକ ଜେଲ ଭୋଗୁଛନ୍ତି ହିନ୍ଦୁତ୍ୱ କାର୍ଯ୍ୟ କରିକି।
ତ ଏଇ ଯେଉଁମାନେ ଛେଳି ଖାଉଛନ୍ତି, ଛେଳି ଗୋଟେ ପ୍ରାଣୀ ଆଉ ଗାଈ ଗୋଟେ ପ୍ରାଣୀ, ଛେଳି କ'ଣ ଗୋଟେ ପ୍ରାଣୀ ନୁହଁ?
ଆଜ୍ଞା, ଆଜ୍ଞା ଶୁଣନ୍ତୁ, ସମସ୍ତେ ପ୍ରାଣୀ, ସମସ୍ତେ ପ୍ରାଣୀ। ଆପଣ ଗୋଟେ କଥା କୁହନ୍ତୁ, ଗାଈକି ଆମେ କାହିଁକି ମାତା ମାନୁ? ଆମେ ଛେଳି କ୍ଷୀର ଖାଇକି ଆପଣ କେଇ ଜଣ ମଣିଷ ହୋଇଛନ୍ତି? ଯଦି ଛେଳିକି ଆମେ, ଆପଣ କହୁଛନ୍ତି ଛେଳିକି ଗାଈ ସାଙ୍ଗରେ ମିଶାଇ ଦେଲେ, ମୁଁ ଆପଣଙ୍କୁ ପଚାରୁଛି, ମାନେ ଆପଣ ଛେଳି କ୍ଷୀର ଖାଇକି କେଇଟା ଲୋକ ସମାଜରେ ମଣିଷ ହୋଇଛନ୍ତି, ସେ ଲୋକଙ୍କୁ ଆପଣ ଦେଖାନ୍ତୁ। ଆଉ ମା କ୍ଷୀର ଛାଡ଼ିକି ଗାଈ କ୍ଷୀର ଖାଇକି କେତେ ଜଣ ମଣିଷ ହୋଇଛନ୍ତି, ମୁଁ ଆପଣଙ୍କୁ ଦେଖେଇବି।
ନାଇଁ, ତା ବୋଲି କ୍ଷୀର ନ ଖାଇଲେ ବୋଲି କଣ ତାକୁ ଖାଇଦେବା ଆମେ?
ଆରେ ସେଟା କାହିଁ ଖାଉଛନ୍ତି, ସିଏ ଖାଉଛନ୍ତି, ତାଙ୍କୁ ପଚାରନ୍ତୁ। ଆଉ ଗୋଟେ କଥା କହୁଛି, ଜୀବ ହତ୍ୟା ମହାପାପ, ଜୀବ ହତ୍ୟା ମହାପାପ। ଏ ଜିନିଷଟା କାହାକୁ ଭଲ ଲାଗୁ, କାହାକୁ ଖରାପ ଲାଗୁ, କିନ୍ତୁ ଜୀବ ହତ୍ୟା ମହାପାପ। କିନ୍ତୁ ଗୋ ହତ୍ୟା ପାପ ନୁହଁ, ମାନେ ପାପର ଶ୍ରେଷ୍ଠ ସୀମା ଗୋ ହତ୍ୟା। ଗୋ ହତ୍ୟାକୁ ସମ୍ପୂର୍ଣ୍ଣ ଆମେ ବିରୋଧ କରୁଛୁ। ଆଉ ଗୋ ହତ୍ୟା ବିରୋଧ ପରେ ଯଦି କିଛି କେତେ ଲୋକ ଜେଲ୍ ଯାଇଛନ୍ତି ବାଘସିଂହ ଭଳିଆ, ଯଦି ଆମକୁ ବି କାଲି ସକାଳେ ଜେଲ୍ ଯିବାକୁ ପଡ଼େ ଗୋ ହତ୍ୟା ପାଇଁ, ଗୋ ହତ୍ୟା ବିରୁଦ୍ଧରେ ଯାଇକି ଯଦି ଆମକୁ ବି ଜେଲ୍ ଯିବାକୁ ପଡ଼େ, ତାହେଲେ ଆମେ ଯିବା।
ତାହେଲେ ମଟନ ମିଲ୍ ଏସବୁ ବନ୍ଦ ହେବା ଦରକାର ନା ନାହିଁ? ଏଇ ଛେଳି ହତ୍ୟା କେବଳ ଗୋ ହତ୍ୟା କାହିଁକି?
ଶୁଣନ୍ତୁ, ମଟନ ମିଲ୍ ବନ୍ଦ ହଉ କି ନ ହଉ, ଗୋ ହତ୍ୟା ବନ୍ଦ ହଉ, ଗୋ ଚାଲାଣ ବନ୍ଦ ହଉ, ଆଉ ଗୋ ରକ୍ଷା ଉପରେ ସ୍ୱତନ୍ତ୍ର ବ୍ୟବସ୍ଥା ଆଉ କାନୁନ ଆସୁ। ଆଉ ଯେଉଁ ଗୋ ରକ୍ଷକମାନେ କାମ କରୁଛନ୍ତି କି ଯେଉଁ ହିନ୍ଦୁତ୍ୱ କାର୍ଯ୍ୟକର୍ତ୍ତାମାନେ କାମ କରୁଛନ୍ତି, ସେମାନଙ୍କର କିଛି ସ୍ଥାୟୀ ପ୍ରତିଷ୍ଠା ବ୍ୟବସ୍ଥା କରାଯାଉ। ନଚେତ୍ ସରକାର ତାଙ୍କୁ, ଆମ ଯେଉଁ ହିନ୍ଦୁତ୍ୱର ସରକାର, ତାଙ୍କୁ ହେଉଛି ଅନୁରୋଧ, ଆପଣଙ୍କର ସରକାର, ଆପଣଙ୍କର କାନୁନ ବ୍ୟବସ୍ଥା, ଆପଣଙ୍କର ପ୍ରଶାସନ, ଆପଣଙ୍କୁ ଅନୁରୋଧ, କୋଶ୍ଚିନ୍ ଆମେ ପଚାରିବା ପାଇଁ ବାଧ୍ୟ ହେଉଛୁ ହିନ୍ଦୁ ସମାଜ। କିନ୍ତୁ ଆପଣଙ୍କର ସବୁ ବ୍ୟବସ୍ଥା ଥାଇକି ବି ଆଜି ଶହ ଶହ ଗୋରୁ ଗାଡ଼ି କାହିଁ ଚାଲାଣ ହେଉଛି? ଶହ ଶହ ଗୋରୁ ଗାଡ଼ି ଚାଲାଣ ହେଉଛି। ଆଉ ଗୋଟେ କଥା, ଯେଉଁମାନେ ଆଗ ଅତୀତ ଦିନରେ ଆପଣ ଦେଖିନାହାନ୍ତି ଆଜ୍ଞା, ଅତୀତ ଦିନରେ ଅନେକ ଗୋରକ୍ଷକମାନେ ମାଡ଼ ଖାଇଛନ୍ତି, ଅନେକ ଗୋରକ୍ଷକମାନେ। ଆଉ ଗୋଟେ କଥା, କ'ଣ ସରକାର ନ୍ୟାୟ ଦେବେ, କ'ଣ ସମାଜ ନ୍ୟାୟ ଦେବ? ଭଗବାନଙ୍କ ଅଦାଲତରେ ଓକିଲର ଆବଶ୍ୟକତା ନାହିଁ। ଆଉ ପ୍ରତିଟି ଗୋମାତାର ଲୁହରେ ଜଳିଯିବେ ଏମାନେ, ଜଳିଯିବେ ସେ ଗୋମାତାର ଲୁହରେ।
ଯାହାର ଗୋଟିଏ ରୁମରେ ଗୋଟିଏ ଦେବତା।
ଏ ଜୟା ହୋଟେଲ ବିଷୟରେ କ'ଣ କହିବେ?
ଜୟା ହୋଟେଲ ଆଜ୍ଞା ଶୁଣନ୍ତୁ, ସେଇଭଳିଆ କେତେ ଜୟା ମାୟା ହୋଟେଲ ଆ ଭିତରେ ପଶିଛି ଭୁବନେଶ୍ୱରରେ, ଆପଣ ବିଶ୍ୱାସ କରିପାରିବେନି। ଏମିତି ବହୁତ ହୋଟେଲ ଅଛି ଯେଉଁ ହୋଟେଲରେ ଆଜି ପର୍ଯ୍ୟନ୍ତ ଆମର ଇଏ ପହଞ୍ଚିନି। ସୋ ରୋଷେଇଆ ଘରକୁ ମନା ହେଇଯାଇଛି କି ରୋଷେଇ ଘରକୁ ଆମର କେହି ଯିବେନି। ତେଣୁ ଆପଣ ଗୋଟେ ସାମାନ୍ୟ ଗୋଟେ ଟ୍ରେଲର ଦେଖିଲେ, ଫିଲ୍ମ କେତେ ପଡ଼ିଛି ତା ବାକି ନାହିଁ। ବହୁତ ଫିଲ୍ମ ପଡ଼ିଛି ଆଜ୍ଞା, ବହୁତ ଫିଲ୍ମ ପଡ଼ିଛି, ଆପଣ ଦେଖିନାହାନ୍ତି ସେ ଫିଲ୍ମ।
ମାନେ ଏଇ ଚିନ୍ତାଧାରା କେମିତି ଆଉଛି କି ଆମେ ଛେଳି ମାଂସ?
ଇଏ ପଇସା ପରା, ପଇସା। ବର୍ତ୍ତମାନ ପଇସା ବାପକୁ ମଉସା କରିଦେଇଛି। ବର୍ତ୍ତମାନ ପଇସା କମେଇବା ପାଇଁ ହୋଟେଲ ବାଲା 10 କିଲୋ ଆଣିକି ପକେଇ ଦେଉଛନ୍ତି, 15 କିଲୋ ପକେଇ ଦେଉଛନ୍ତି କି ଗୋ ହତ୍ୟା କରୁଛନ୍ତି। ଏ ଗୋ ହତ୍ୟାଙ୍କ ବିରୁଦ୍ଧରେ ବା କାର୍ଯ୍ୟାନୁଷ୍ଠାନ ହେଉନି। ଗୋ ହତ୍ୟାକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନି, ଗୋ ତସ୍କରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନି। ଯଦି ହୁଅନ୍ତା ତାହେଲେ ହିନ୍ଦୁ ସମାଜକୁ ଏତେ ଇଏ କରିବାକୁ ପଡ଼ନ୍ତା ନାହିଁ। ତାପରେ ଗୋ ରକ୍ଷକମାନଙ୍କ ପାଇଁ କିଛି ବ୍ୟବସ୍ଥା କଲେଣି ସରକାର? ଯେଉଁମାନେ ଜୀବନ ଦେଇ ଦେଇଛନ୍ତି ଆଜ୍ଞା ଗୋ ରକ୍ଷା କରିବା ପାଇଁ, ହିନ୍ଦୁ ଧର୍ମ ପାଇଁ, ସେମାନେ ଯେଉଁମାନେ ସବୁକିଛି ସର୍ବସ୍ୱ ହରାଇଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କଲେଣି? ତେଣୁ ବର୍ତ୍ତମାନ ସରକାର ଯେଉଁ ଅଛନ୍ତି ହିନ୍ଦୁତ୍ୱର ସରକାର ଅଛନ୍ତି, ସେକୁଲାରିଜମ ସରକାର ନାହାନ୍ତି। ଯେଉଁ ସରକାର ଅଛନ୍ତି ତା ସରକାରଙ୍କୁ ହେଉଛି ଅନୁରୋଧ, ଅତୀତ ଦିନରେ କ'ଣ ହେଉଥିଲା ଆମେ ତାକୁ ବିରୋଧ କରୁଛୁ, କିନ୍ତୁ ବର୍ତ୍ତମାନ ଦିନରେ ଯେଉଁ ଯେଉଁ ଜିନିଷ ଗୁଡ଼ା ଘଟୁଛି ଆପଣଙ୍କର ସରକାର ଭିତରେ ବି, ହିନ୍ଦୁତ୍ୱ ହେଉଛି ଆମର ପ୍ରଥମ ଏଜେଣ୍ଡା, ହିନ୍ଦୁତ୍ୱ ହିଁ ଆମର ଭବିଷ୍ୟତ, ହିନ୍ଦୁତ୍ୱ ହିଁ ଆମର ସବୁକିଛି। ତେଣୁ ଯଦି ହିନ୍ଦୁତ୍ୱ ସୁରକ୍ଷିତ ନାହିଁ ତାହେଲେ କେଉଁ ସରକାର ଉପରେ କାହାକୁ ଭରସା କରିବା ପାଇଁ ଆମ ହିନ୍ଦୁମାନଙ୍କର ସବୁ ଭରସା ପାଉନି।